61ତମ ପ୍ରତିଷ୍ଠା ଦିବସ ପାଳୁଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଏଥିପାଇଁ ସଜେଇ ହୋଇଛି ନନ୍ଦନକାନନ। ଏହାସହ ନନ୍ଦନକାନନର ନବକଳେବର ମଧ୍ୟ କରାଯାଉଛି। ପ୍ରସ୍ଥାନ ଗେଟ୍ର ମଧ୍ୟ ଶୁଭାରମ୍ଭ କରାଯିବ। ପର୍ଯ୍ୟଟକଙ୍କୁ ନୂଆବର୍ଷର ବିଭିନ୍ନ ଭେଟି ଦେବ ପ୍ରାଣୀ ଉଦ୍ୟାନ। 2020 ଜାନୁଆରୀ 9 ତାରିଖରେ ଧଳା ବାଘୁଣୀ ସ୍ନେହା ଜନ୍ମ ଦେଇଥିବା ଦୁଇଟି ଧଳା ଓ ସାଧାରଣ ବାଘ ଛୁଆର ନାମକରଣ କରାଯିବ। ବିଭିନ୍ନ ସଫାରି ଓ ବସ୍ଷ୍ଟାଣ୍ଡ ଉଦ୍ଘାଟନ ନେଇ କାର୍ଯ୍ୟକ୍ରମ ରହିଛି। କୋଭିଡ କଟକଣା ଭିତରେ ପାଳିତ ହେଉଛି ନନ୍ଦନକାନନ ପ୍ରତିଷ୍ଠା ଦିବସ। କୋଭିଡ ପାଇଁ ଗତ ମାର୍ଚ୍ଚ ମାସରୁ ବନ୍ଦ ରହିଥିବା ପ୍ରାଣୀ ଉଦ୍ୟାନ ଅକ୍ଟୋବର 4 ତାରିଖରେ ଖୋଲିଥିଲା। ରବିବାର ସୁଦ୍ଧା ପର୍ଯ୍ୟଟକଙ୍କ ସଂଖ୍ୟା 10,000 ଟପିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୁଜାତା ମହାପାତ୍ରଙ୍କ ପାଖକୁ ଯିବା। ସୁଜାତା, ଆଜି ନନ୍ଦନକାନନ ପ୍ରାଣୀ ଉଦ୍ୟାନ 61ତମ ପ୍ରତିଷ୍ଠା ଦିବସ ପାଳନ କରୁଛି, ତ କ'ଣ ସବୁ କାର୍ଯ୍ୟକ୍ରମର ଆୟୋଜନ ଆଜି କରାଯାଉଛି ଏଥିପାଇଁ?
ନିଶ୍ଚିତ ଭାବରେ ସନ୍ତା, ଆମେ କହିପାରିବା ନନ୍ଦନକାନନ ଆଜି ତାର 61th ପ୍ରତିଷ୍ଠା ଦିବସ ପାଳନ କରୁଛି। ସେଇ ଉପଲକ୍ଷେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିସରରେ। ମୁଖ୍ୟତଃ ପର୍ଯ୍ୟଟକମାନଙ୍କର ସୁବିଧା ପାଇଁ ଯେଉଁ ରାସ୍ତାରେ ସେମାନେ ଯାଉଥିଲେ ସେଇ ରାସ୍ତାରେ ଫେରୁଥିଲେ ବା ଏଣ୍ଟ୍ରାନ୍ସ ଯେଉଁଟା ଥିଲା, ଏକ୍ଜିଟ୍ ସେଇଟା ହିଁ ଥିଲା, ତାକୁ ଗୋଟେ ଏକ୍ଜିଟ୍ ପାଇଁ ଗୋଟେ ନୂଆ ପ୍ରସ୍ଥାନ ସ୍ଥାନ କରାଯାଇଛି। ଯେଉଁମାନେ ପର୍ଯ୍ୟଟକମାନେ ଯେଉଁ ଆସିବେ ସେଇ ରାସ୍ତାରେ ଯିବେ, ଏଣ୍ଟ୍ରିରେ ଗେଟ୍ ଏଣ୍ଟ୍ରି କରିବେ, ତା ସହିତ ଏକ୍ଜିଟ୍ ଆଉ ଗୋଟେ ସ୍ଥାନରେ କରିବେ। ତା ସହିତ ବସ୍ ରହଣି ପାଇଁ ମଧ୍ୟ ଏବଂ ପର୍ଯ୍ୟଟକମାନଙ୍କର କାର୍ ପାର୍କିଂ ପାଇଁ ମଧ୍ୟ ଏକ ସ୍ଥାନ କରାଯାଇଛି। ତା ସହିତ ସ୍ନେହା ଯେଉଁ ଦୁଇଟି ଛୁଆ ଜନ୍ମ ଦେଇଥିଲା ତାର ନାମକରଣ ମଧ୍ୟ ଆଜି କାର୍ଯ୍ୟ କରିବାର ଅଛି, ଯାହା ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ରହିଛି। ଏହା ସହିତ ଆଉ କିଛି ସମୟ ପରେ ଏହାକୁ ଉଦ୍ଘାଟନ କରିବେ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ତାଙ୍କ ସହିତ ଡକ୍ଟର ମୋନା ଶର୍ମା, ଯିଏକି ଜଙ୍ଗଲ ପରିବେଶ ବିଭାଗର ସଚିବ ମଧ୍ୟ ଅଛନ୍ତି, ସିଏ ମଧ୍ୟ ଉପସ୍ଥିତ ରହିବେ। ତା ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବ ଏବଂ ପ୍ରାଣୀ ଉଦ୍ୟାନକୁ ଯେଭଳି ଭାବରେ ଆହୁରି ଅଧିକ ପର୍ଯ୍ୟଟକ ଆସିବେ ସେଥିପାଇଁ ମଧ୍ୟ ନୂଆ ନୂଆ ସବୁ ବ୍ୟବସ୍ଥା କରାଯାଇଛି। ଯେହେତୁ କୋଭିଡ ପାଇଁ ମାର୍ଚ୍ଚ ମାସରୁ ନନ୍ଦନକାନନ ବନ୍ଦ ରହିଥିଲା, ଗତ ଅକ୍ଟୋବର 4 ତାରିଖରେ ନନ୍ଦନକାନନ ଖୋଲିଛି, କିନ୍ତୁ ପର୍ଯ୍ୟଟକଙ୍କ ଯେଉଁଭଳି ଭାବେ ଆଶାନୁରୂପେ ଆସିବା କଥା ସେଭଳି ଆସିନାହାନ୍ତି। କିନ୍ତୁ ଡିସେମ୍ବର 25 ତାରିଖରେ ସର୍ବାଧିକ ପର୍ଯ୍ୟଟକ ଆସିଥିଲେ, ଯାହା ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଏବଂ ଆଶା ରଖିଛନ୍ତି ଆଗକୁ ନୂଆ ବର୍ଷ ଆସୁଛି, ସେମାନେ ଚିନ୍ତା କରୁଛନ୍ତି ଯେହେତୁ ଅଧିକ ପର୍ଯ୍ୟଟକ ଆସିବାରେ ଲାଗିଛନ୍ତି ତେଣୁ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ସେମାନେ ଚିନ୍ତା ମଧ୍ୟ କରୁଛନ୍ତି ଯେ ଜାନୁଆରୀ 1 ଏବଂ 2 ତାରିଖକୁ ନନ୍ଦନକାନନ ବନ୍ଦ ରଖିବେ, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ କୋଭିଡ ପରେ ସମସ୍ତ କଟକଣା ଭିତରେ ନନ୍ଦନକାନନ ଖୋଲିଛି।
ନିହାତି ଭାବରେ ସୁଜାତା, ଯେମିତି ଆପଣ କହିଲେ କି କୋଭିଡ କଟକଣା ଭିତରେ ନନ୍ଦନକାନନ ଖୋଲିଛି ଏବଂ ଧୀରେ ଧୀରେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢୁଛି ଏବଂ ଆଗକୁ ଯେହେତୁ ନୂଆ ବର୍ଷ ରହିଛି ତେଣୁ ଅଧିକ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ, ସେ ଦୃଷ୍ଟିରୁ ବନ୍ଦ ରହିପାରେ 2 ଦିନ, ସେ ସମ୍ପର୍କରେ କ'ଣ କହୁଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ?
ନିଶ୍ଚିତ ଭାବରେ ଆମେ ଏଇ ବିଷୟରେ କଥାବାର୍ତ୍ତା ହେଇଥିଲୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସହିତ। ଯଦିଓ ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବରେ କୌଣସି ଘୋଷଣା ହୋଇନାହିଁ, କିନ୍ତୁ ଗୋଟିଏ ସୂଚନା ଆମେ କହିପାରିବା, ଯେହେତୁ ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଏଇଟା ହେଉଛି ପର୍ଯ୍ୟଟକଙ୍କ ଆଗମନର ଋତୁ ଏବଂ ମାର୍ଚ୍ଚ ମାସ ପରେ ଯେହେତୁ ଲୋକମାନେ ଘରୁ ବାହାରି ନଥିଲେ, ବର୍ତ୍ତମାନ କୋଭିଡ କଟକଣା କୋହଳ ହେଲା ପରେ ନନ୍ଦନକାନନ ଖୋଲିଲା ପରେ ଧୀରେ ଧୀରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବଂ ଏହାକୁ ଦୃଷ୍ଟିରେ ରଖି ଯଦିଓ କୋଭିଡ ବର୍ତ୍ତମାନ କମିଛି, କିନ୍ତୁ ଇଂଲଣ୍ଡରୁ ଆସିଥିବା ଯେଉଁ ଦ୍ୱିତୀୟ ଷ୍ଟ୍ରେନ୍ କୁହାଯାଉଛି ସେଇଟା ଦେଖାଦେଲାଣି ଏବଂ ଧୀରେ ଧୀରେ ଲୋକଙ୍କ ମନରେ ମଧ୍ୟ ଭୟ ରହିଲାଣି, ଯେଉଁମାନେ ବ୍ରିଟେନ ଫେରନ୍ତା ଅଛନ୍ତି ଏବଂ କୋଭିଡ ପଜିଟିଭ ବାହାରିଛନ୍ତି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଯେଉଁ 3 ଜଣ ଚିହ୍ନଟ ହେଲେଣି, ଅନ୍ୟମାନେ ମଧ୍ୟ ଅଛନ୍ତି, ସେମାନେ ପରୀକ୍ଷା ହେଇଛି। ଯଦି କିଛି ଆହୁରି ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇପାରେ ତାକୁ ନଜର ରଖି ନନ୍ଦନକାନନ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି। ଯେହେତୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢୁଛି, ଜାନୁଆରୀ 1 ଆଉ 2 ତାରିଖ ନୂଆ ବର୍ଷ ଏବଂ ତା ପରଦିନ ଥିବାରୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିପାରେ, କିଛି ଅଘଟଣ ମଧ୍ୟ ହୋଇପାରେ। ଯେହେତୁ ବିପୁଳ ପରିମାଣରେ ଯଦି ପର୍ଯ୍ୟଟକ ଆସିବେ ତାହେଲେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ତେଣୁ ସେଥିପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି ଯେ ଜାନୁଆରୀ 1 ଏବଂ 2 ତାରିଖକୁ ନନ୍ଦନକାନନ ବନ୍ଦ ରଖିବେ ଚିନ୍ତା କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଥିପାଇଁ କିଛି ସ୍ପଷ୍ଟ ସୂଚନା ସେମାନଙ୍କ ତରଫରୁ ଆସିନାହିଁ। କିନ୍ତୁ ଆଶା କରାଯାଉଛି ପର୍ଯ୍ୟଟକଙ୍କ ସଂଖ୍ୟା ବଢୁଥିବାରୁ 1 ଏବଂ 2 ତାରିଖ ବନ୍ଦ ରହିପାରେ ନନ୍ଦନକାନନ।
ଏବଂ ସୁଜାତା,
ଜିନିଷ ମଧ୍ୟ କହିପାରିବା, ଆଜି ନନ୍ଦନକାନନର ପ୍ରତିଷ୍ଠା ଦିବସ ହୋଇଥିବାରୁ ବହୁ ପରିମାଣରେ ପର୍ଯ୍ୟଟକଙ୍କୁ ସେମାନେ, ସନିତା କୁହନ୍ତୁ।
ନିହାତି ସୁଜାତା, ଯେମିତି ଆପଣ କହିଲେ ଆଜି ପ୍ରତିଷ୍ଠା ଦିବସ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଳୁଛି ଏବଂ ସେଥିପାଇଁ ନନ୍ଦନକାନନକୁ ସଜାଯାଉଛି ଏବଂ ଯାହା କହୁଛି ଅନେକ କିଛି ନୂଆ ଭେଟି ମଧ୍ୟ ପ୍ରାଣୀ ଉଦ୍ୟାନ ତରଫରୁ ପର୍ଯ୍ୟଟକଙ୍କୁ ଦିଆଯିବ, ତ ଆଗକୁ ଆହୁରି କିଛି ଆକର୍ଷଣ ରହିବ ନନ୍ଦନକାନନରେ ପର୍ଯ୍ୟଟକଙ୍କ ପାଇଁ, ସେ ଆଶା କରାଯାଇପାରିବ?
ନିଶ୍ଚିତ ଭାବରେ ପର୍ଯ୍ୟଟକଙ୍କ ପାଇଁ ନୂଆ ନୂଆ ଭେଟି ଦେବାରେ ନନ୍ଦନକାନନ ସବୁବେଳେ ଆଗରେ ରହିଆସିଛି। ଗତ ବର୍ଷ ଫନି ବାତ୍ୟା ପରେ ନନ୍ଦନକାନନ ଏକ ପ୍ରକାର ଶ୍ରୀହୀନ ହୋଇଯାଇଥିଲା କହିଲେ ଅତ୍ୟୁକ୍ତି ନାହିଁ। ତାପରେ ନିଜ ଅଣ୍ଟାକୁ ସଳଖ କରି ନନ୍ଦନକାନନ ଠିଆ ହେଲା। 2020 ମସିହାରେ କୋଭିଡ ମାଡ଼ରେ ମଧ୍ୟ ପର୍ଯ୍ୟଟକମାନଙ୍କର ଆସିବା ପାଇଁ ନନ୍ଦନକାନନକୁ ବନ୍ଦ କରିଦିଆଗଲା, ଯେଉଁଥିପାଇଁ ବିପୁଳ ପରିମାଣରେ ରାଜସ୍ୱ ହାନି ମଧ୍ୟ ହେଲା। ଏହାକୁ ନେଇ ମଧ୍ୟ ଚିନ୍ତାରେ ଥିଲା ନନ୍ଦନକାନନ କର୍ତ୍ତୃପକ୍ଷ। କିନ୍ତୁ କୋଭିଡ କଟକଣା କୋହଳ ହେଲା ପରେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ଅନୁମତି କ୍ରମେ ଅକ୍ଟୋବର 4 ତାରିଖରେ ନନ୍ଦନକାନନ ଖୋଲିଲା। ଏବଂ ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଆମେ କହିପାରିବା, ନନ୍ଦନକାନନ ଖୋଲିଲା ପରେ କର୍ତ୍ତୃପକ୍ଷ ଦେଖିଲେ ଯେ ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଆଗକୁ ମଧ୍ୟ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ଏବଂ ନୂଆ ନୂଆ ଭେଟି ମଧ୍ୟ ସେମାନେ ପର୍ଯ୍ୟଟକଙ୍କୁ ଦେବେ। ସେଥିପାଇଁ ମଧ୍ୟ ପର୍ଯ୍ୟଟକମାନେ ମଧ୍ୟ ଖୁସି ଅଛନ୍ତି। ଯେହେତୁ ନନ୍ଦନକାନନ ବହୁତ ଦିନ ପରେ ଖୋଲିଛି, ସେମାନେ ଏତେ ଦିନ ଘରେ ବନ୍ଦ ରହିଲା ପରେ ବୁଲି ଆସିପାରୁଛନ୍ତି ନନ୍ଦନକାନନ। ତା ସହିତ ଆଜି ନନ୍ଦନକାନନ ପ୍ରତିଷ୍ଠା ଦିବସ ହୋଇଥିବାରୁ ସେମାନେ ମଧ୍ୟ ଆଶା ରଖିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ ଆଉ କିଛି ନୂଆ ଭେଟି ପର୍ଯ୍ୟଟକମାନଙ୍କ ପାଇଁ ରଖିଥିବେ ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା। ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆଜି 61ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଏବଂ ଏଥିପାଇଁ ବ୍ୟାପକ କାର୍ଯ୍ୟକ୍ରମ ଆଜି ରହିଛି। ପର୍ଯ୍ୟଟକଙ୍କୁ ନୂଆବର୍ଷର ବିଭିନ୍ନ ଭେଟି ଦେବ ପ୍ରାଣୀ ଉଦ୍ୟାନ ଏବଂ ଧୀରେ ଧୀରେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢୁଛି। ଦୀର୍ଘ ମାସ ପରେ ମାର୍ଚ୍ଚ ମାସରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବନ୍ଦ ରହିଥିଲା, ଅକ୍ଟୋବର 4ରେ ଖୋଲିଥିଲା ଏବଂ ଧୀରେ ଧୀରେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢୁଛି।